ସେଦିନ ଲେଖିଲି କବିତା ଧାଡ଼ି ତୁମ ରଙ୍ଗରୂପ ନେଇ, ସେଦିନ କହିଲ ମୋ ମନର କଥା କବିତାରେ ଦିଅ ଥୋଇ। ତୁମ ବାଣୀ କେତେ ଭାସି ଆସେ ସତେ ଅତୀତର ଚାରୁ କଳା, ପଥର ଖୋଦିତ ଯୁଗଳ ମୂରତି କେତେ ଯେ ଶିରତି ମାଳା।
ସୁରଭି ଭାଗରରେ ସାଗର ଶାଖ ପଡ଼େ ନଈ। ବସନ୍ତ ଆଗମେ ଗୁଞ୍ଜରିତ ଅଳି, ବସନ୍ତ ଆଗମେ ଗୁଞ୍ଜରିତ ଅଳି, ଫୁଲେ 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 ଧାଇଁ ହସି ଉଠେ ଆଜି ଶଶା ଘରା ଘରା ସବୁଜ ନାରୀ ହସି ଉଠେ। କୃଷ୍ଣଚୂଡ଼ାର ବାସନ ସରିଛି ମନ୍ଦ ମଳୟରେ ହସି ଉଠେ। ଜୁଇ ଜାଇର ଯୁଗ ଯୁଗ ଯାତନା, ଜୁଇ ଜାଇର ଯୁଗ ଯୁଗ ଯାତନା, ସବୁ ସାରି ଯାଇଛି ଉଭେଇ।
କବିତା ଲେଖିଲ ସମାଜର ଯଶ ପାଇଁ। ତୁମେ ରକ୍ତ ନିଗାଡ଼ି କବିତା ଲେଖିଲ ସମାଜର ଯଶ ପାଇଁ। କଟୁ ଶବ୍ଦରେ ମନ୍ତ୍ର ପଢ଼ିଲ, ଦିବ୍ୟ ଚେତନା ଦେଇ ତୁମେ ରକ୍ତ ନିଗାଡ଼ି କବିତା ଲେଖିଲ ସମାଜର ଯଶ ପାଇଁ। ତୁମେ କଲମ ମୁନରେ ତଟିକଣା କରି ଦେଖାଇ ଦେଇଛ ଶକ୍ତି। ତୁମେ କଲମ ମୁନରେ ତଟିକଣା କରି ଦେଖାଇ ଦେଇଛ ଶକ୍ତି। କଳାକର୍ମର ଫଳ ଯାଚିଥିଲ ମାଟି ମଗ୍ନରେ ମଜି। ବିଭତ୍ସ କାଳରେ ଉତ୍ତୀର୍ଣ୍ଣ ହେଲ ବାହୁବଳ କଥା କହି। ତୁମେ ରକ୍ତ ନିଗାଡ଼ି କବିତା ଲେଖିଲ ସମାଜର ଯଶ ପାଇଁ।
ପଚାରି ଦେଲି ମୁଁ ଶରଧାରେ ତାକୁ, କିଏ ଗୋ ତୁମେ ଏଠାରେ? ମୋର କଥା ଶୁଣି ହସି ସେ କହିଲା, କାଶ ରଖି ଗଲ ମୋତେ, ତୁମ ଦୁହିଁଙ୍କର ପାଖେ ପାଖେ ଥିଲି, ଭୁଲିକି ଗଲ ହେ ସତେ? ତା କଥା ଶୁଣି ମନେ ମନେ ମୁହିଁ କେତେ କଥା ଭାବି ହେଲି, କେଉଁଠି ଦେଖିଛି ତାହାକୁ ମୁହିଁ ମୁଁ ମନେ ମନେ ଭାଳି ହେଲି। ଭାବି ଭାବି ମୁହିଁ ମନେ ପକେଇଲି ପୁରୁଣା ଦିନର କଥା, ସୁଖର ଦୁଃଖର ସାଥୀ ଥିଲା ଇଏ ଆମରି ପ୍ରେମର ଗାଥା।
କୃତି ହୋଇ ଦୂରକୁ ଗଲେ। ପିଲାମାନେ କୃତି ହୋଇ ଦୂରକୁ ଗଲେ, ବେଶ ଆତ୍ମସନ୍ତୋଷ ଲାଭ କଲ। କ୍ରମେ ଉନ୍ନତିର ସୋପାନ ଚଢ଼ି ଆହୁରି ଦୂରେଇ ଗଲେ। ଫୁରୁସତ ପାଇଲେନି, ପାଖରେ ଆସି ରହିଲେ। ଏବେ ତୁମ ଗୃହ ସେମାନଙ୍କ ଅବର୍ତ୍ତମାନରେ କୋଳାହଳ ଶୂନ୍ୟ, ନିସ୍ପନ୍ଦ। ଖାଲି ଡ୍ରଇଂ ରୁମ୍ କାନ୍ଥରେ ଟଙ୍ଗା ହୋଇଥିବା ଫଟୋରେ କିମ୍ବା ବେଡରୁମ୍ ଥାକରେ ସାଇତା ବଡ଼ ଆଲବମଟିରେ ଅଥବା ତୁମ ମୋବାଇଲରେ ବିରାଜୁଛି ତାଙ୍କ ନୀରବ ଅସ୍ତିତ୍ୱ, ବିଭିନ୍ନ ଭଙ୍ଗୀରେ, ବିଭିନ୍ନ ମୁଦ୍ରାରେ।
ହଉ ହଉ ଯଦି ପ୍ରେମ ହେଇଗଲା, ନିଆଁ ଲାଗିଯିବ ଛାତିରେ। ସାରା ରାତି ବସି ତାରା ଗଣିବି ମୁଁ, ନିଦ ନ ଲାଗିଲେ ରାତିରେ। କହୁ କହୁ ଯଦି କହିଦେଲା କିଏ, ଜାଣିଯିବ ସାରା ସହର। ଯାଉ ଯାଉ ହାତ ଧରା ଧରି ହେଇ ହସି ହସି ମନ ଖୁସିରେ, ଘର ଲୋକ କିଏ ଦେଖିଦେଲା ଯଦି, ବସେଇବ ନେଇ ଫାଶୀରେ। ପାଉ ପାଉ ଭଲ ଭୁଲିଗଲେ ତୁମେ, ହେବିନି ଆଉ ମୁଁ କାହାର। ଧନ୍ୟବାଦ।
ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା। ପଣା ନେ, ଝୁଣା ନେ, ଗତି ନେ, ପ୍ରୀତି ନେ, ହାଡ଼ ପାହାର ନେ, ଝାଡ଼ୁ ପାହାର ନେ, ରାଣ ନେଇଯା, ପ୍ରାଣ ନେଇଯା, ଯା ତୁ ଦେଶ ଛାଡ଼ି ଯା। ଡାହାଣୀ ଝାଡ଼ିବାର ବେଳ, ଓଠରୁ ଦାରୁଣୀ ମନ୍ତ୍ର ହୁଙ୍କି ଚାଲିଛି ପାଦଠୁ ପର୍ବତ, ପାପୁଲିଠୁ ବନସ୍ତ। ଝରି ପଡ଼ିବେ ନାନାଦି ସରୀସୃପ, ଭୂତ, ଭବିଷ୍ୟ, ବେତାଳ, ପ୍ରେତାଳ, ଆଉ କେତେ କେତେ ପୁରୁଣା ପାପ। ବେତାଳ, ପ୍ରେତାଳ, ଆଉ କେତେ କେତେ ପୁରୁଣା ପାପ।
ବ୍ରିଟିଶ ଶାସନ ହଟି ଯାଇଥିବା ଗାନ୍ଧୀ, ପଟେଲ, ନେହେରୁ, ନେତାଜୀ ଜନଜାଗରଣ ମଞ୍ଚରେ ବଡ଼ ଖୋରଧାରୁ ପ୍ରସରି ଆସିଲା ମୁଲୁକ ମୁଲୁକ, ମୂଲକୁ ମୂଲକୁ ବକ୍ସି ଜଗବନ୍ଧୁ ବଜ୍ର ନିନାଦ ରଣହୁଙ୍କାର। ଗଗନ ଥରିଲା, ବ୍ୟାପିଲା ବିପ୍ଳବ। ଗଗନ ଥରିଲା, ବ୍ୟାପିଲା ବିପ୍ଳବ ବହ୍ନି। ପାଇକ ବିଦ୍ରୋହ ଦୋହଲାଇ ଦେଲା କିରୀଟୀମାନଙ୍କ ଦୁର୍ବଳ ଆତ୍ମଜ୍ଞାନୀ, କିରୀଟୀମାନଙ୍କ ଦୁର୍ବଳ ଆତ୍ମଜ୍ଞାନୀ। ଏହି ଦିନ ଆମେ ପାଳନ କରୁଛୁ ସାଧାରଣତନ୍ତ୍ର ଜାତୀୟ ଉତ୍ସବ, ଯାହା ହିମାଳୟଠାରୁ କୁମାରିକା ଯାଏ ଆନନ୍ଦ ଉତ୍ସବ।
କେତେବେଳେ କାହା ପାଳି କେ ଜାଣି ନପାରେ। ନିଜେ ପ୍ରଭୁ ପାତାଳିରେ 200 ବରଷ ଛାଡ଼ିଗଲେ ଜଗନ୍ନାଥ ଶ୍ରୀମନ୍ଦିର ବାସ। କୋଣାର୍କ ମୁଣ୍ଡି ମାରି ଧର୍ମା ହଜିଲା, ଗାନ୍ଧୀ ଗୋପବନ୍ଧୁ କେଶୁ ବାସ କରିଥିଲା। ବିବେକାନନ୍ଦ ଭାଷଣ ଚିକାଗୋ ସହରେ, କଣ ଘଟି ଯାଉଛି ଏ ମାୟା ସଂସାରରେ, କେତେବେଳେ କାହା ପାଳି କେ ଜାଣି ନପାରେ। ପୂର୍ବ କାଳୁ ଜମ୍ବୁଦ୍ୱୀପେ ରହିଅଛି ନା, ମୁନି ଋଷି ରଚିଛନ୍ତି କାବ୍ୟ ନୂଆ ନୂଆ। ବ୍ୟାସ ବଳ ଜଗନ୍ନାଥ ଭଞ୍ଜ ବନମାଳୀ ବାଲ୍ମୀକ ଆଦି କବି ଲେଖିଛନ୍ତି।
ଯିଏ କେବେ କାନ୍ଦି ନାହିଁ, ଏମିତିକା କେହି ନାହିଁ ଯିଏ କେବେ କାନ୍ଦି ନାହିଁ, ତା ଅନ୍ତର ବେଦନାକୁ ଲୁହରେ ନିଗାଡ଼ି ନାହିଁ। ଅକୁହା ଦୁଃଖରେ କିଏ କେବେ କି ବତୁରେ ନାହିଁ? ଅକୁହା ଦୁଃଖରେ କିଏ କେବେ କି ବତୁରେ ନାହିଁ? ଛାତି ଫଟା କୋହ ସାଥେ କି ଲୁହ ହୋଇ ବୋହି ନାହିଁ? ଆଖି କୋଣେ ତାର ଘର ଅଦେଖା ଅତି ନିଜର, ଆପେ ଆପେ ବୋହି ଚାଲେ, ସାନ୍ତ୍ୱନା ଦିଏ ଅପାର। ଏ ଭବ ରଙ୍ଗମଞ୍ଚରେ ସଭିଏଁ ତ।